ଖୋଲୁନି ଗୁମର, ବାଲାଷ୍ଟିକ୍ ରିପୋର୍ଟ ବହୁ ଦୂର। କେବେ ଧରିବ ପୋଲିସ? ପ୍ରମାଣ ନଷ୍ଟ କରିଛନ୍ତି ଦୁର୍ବୃତ୍ତ। କିଏ କରୁଥିଲା ବାହାରେ ଭିଡିଓ, ହଜିଲାଣି ଠିକଣା ତାର। ଗଞ୍ଜାମ ଲୋକଙ୍କୁ ସବୁ ଜଣା, ଘର ପାଖାପାଖି ପକାଇଥିଲେ ଡେରା। ଗଞ୍ଜାମର ବଡ଼ ମୁଣ୍ଡ କିଏ, ଯାହାକୁ ଧରିବାକୁ ଭୟ କରୁଛି କି ପୋଲିସ? ପ୍ରମାଣ ନଷ୍ଟ କରିବାରେ ମୁଖ୍ୟ ଅପରାଧୀ ମାହିର। ପିତବାସଙ୍କୁ ମାରିବାକୁ ହୋଇଛି ଷଡ଼ଯନ୍ତ୍ର। ଷଡ଼ଯନ୍ତ୍ରକାରୀ କରିଛନ୍ତି କୋଟି କୋଟି ଟଙ୍କା ଖର୍ଚ୍ଚ। ପୋଲିସ ରେକି କରିବା ପରେ ଏସପି ପ୍ରମାଣ ସଂଗ୍ରହରେ ଲାଗିଛନ୍ତି। କଳେ ବଳେ କୌଶଳେ ହାଜତରେ ପୁରାଇବାକୁ ହାରିବେନି ଶ୍ରବଣ ବିବେକ।
ଦ୍ୱାରା ବହୁତ ଗୁଡ଼ା କ୍ଲୁ ଆମ ପାଖରେ ପହଞ୍ଚିଛି। ଆମେ ଜାଣିବାକୁ ପାଇଛି ଏକ୍ଜାକ୍ଟଲି ଡିସିଜ୍ଡ ଶ୍ରୀ ପିତବାସ ପଣ୍ଡାଙ୍କର ମୁଭମେଣ୍ଟ କେଉଁ ସାଇଡ଼ରୁ ଆସିଥିଲେ, କେଉଁ ସାଇଡ଼ରୁ ପହଞ୍ଚିଲେ, ସେସବୁ ଆମେ କ୍ଲିୟରଲି ଜାଣିବାକୁ ପାଇଛୁ। ସେଇଦିନ SNT road ତାଙ୍କ ଅଫିସରୁ ବାହାରିଲେ, କେଉଁ ଟାଇମ୍ରେ ବାହାରିଲେ, ଆଉ ତାପରେ କେଉଁ ରାସ୍ତାରେ ଆସିଲେ, ତାପରେ ଫାର୍ଷ୍ଟ ଗେଟ୍ କେଉଁ ରାସ୍ତାରେ ପହଞ୍ଚିଲେ, ତାପରେ ଗୋଲପାଲି ସାହିରେ ଆସିକି ସବୁ ରାସ୍ତା ମୁଭମେଣ୍ଟ, ତାଙ୍କର ମୁଭମେଣ୍ଟରେ କେଉଁ କେଉଁ ଟାଇମ୍ରେ ଆସିଥିଲେ, ସେସବୁ ଆମେ ପାଇସାରିଛୁ।
ଗଞ୍ଜାମ ଲୋକ ଜାଣିସାରିବା ପରେ ରାଜଧାନୀ ପର୍ଯ୍ୟନ୍ତ ଲମ୍ବିଲାଣି ଟୁପୁର ଟାପୁର। କିଏ ସେଇ ବଡ଼ମୁଣ୍ଡ, କିଏ ପିତବାସଙ୍କ ମୁଣ୍ଡ ନେବାକୁ ପ୍ଲାନିଂ କରିଥିଲା? 26 ତାରିଖରୁ ଫଲୋ କରି ଦଶହରାରେ ପିତବାସକୁ ଉଡ଼ାଇବାକୁ ମନସ୍ଥ କରିଥିବା ବେଳେ ସୁଯୋଗକୁ ହାତଛଡ଼ା କରିଦେଇଥିଲା। ପରେ ସେ ଅକ୍ଟୋବର 1ରୁ 5 ତାରିଖ ପର୍ଯ୍ୟନ୍ତ ଘର ଚାରିପଟେ ଲୋକ ଲଗାଇଥିଲା, ଯାହା ପୋଲିସ ହାତରେ ସିସିଟିଭି ଫୁଟେଜ ଲାଗିଛି। ସବୁ ଘଟଣା ଭିତରେ ସରକାରୀ ବାବୁଙ୍କୁ ନେଇ ଉଠୁଛି ପ୍ରଶ୍ନ। ସରକାରୀ ବାବୁ କିଏ, ତାଙ୍କର ଏଥିରେ କି ଭୂମିକା ଅଛି, ତାହା ପୋଲିସ ହାତରେ ଲାଗିବା ପରେ 8 ଜଣଙ୍କୁ 5 ଦିନ ହେଲାଣି ଜେରା ଚାଲିଛି। ସେପଟେ କାର ଖୋଲିବ ସବୁ ଗୁମର।
50ରୁ ଉର୍ଦ୍ଧ୍ୱ ସିସିଟିଭି କଲେକ୍ସନ ହେଇଛି। ଯୋଉ ବ୍ୟକ୍ତି ଶେଷ ଦିନ ପର୍ଯ୍ୟନ୍ତ, ଶେଷରେ ଯୋଉ ମଲା ସ୍ପଟରେ ଥିଲା, ସିଏ 6 ଦିନ ପୂର୍ବରୁ ମଧ୍ୟ ତା 26 ତାରିଖଠୁ ମଧ୍ୟ ସେ ତା ପଛରେ ଥିବାର ଆମ ପାଖରେ ସମ୍ୟକ ସୂଚନା ଅଛି। ଯୋଉ ପ୍ରାଇଭେଟ ଇଏରୁ ଯୋଉମାନେ ଭିଡିଓ ଗୁଡାକ ନେଇଛନ୍ତି, ଯୋଉ ଟିଭି ସିସିଟିଭିର ଫୁଟେଜ ଗୁଡାକ ନେଇଛନ୍ତି, ସେଥିରୁ ଯୋଉମାନେ ନେଇଛନ୍ତି ସେଇମାନଙ୍କର ଯାହା କଥାବାର୍ତ୍ତା ଚାଲିଛି, ସେ ବିଷୟରୁ ଆମେ ଯାହା ଖବର ପାଉଛୁ ଯେ 26 ତାରିଖଠୁ ସିଏ ତାଙ୍କୁ ରେକି କରୁଥିଲା।
ହେଲେ ଆସୁଛି ସାମ୍ନାକୁ ନୂଆ ତଥ୍ୟ। ପିତବାସକୁ ମାରିଛନ୍ତି ତାଙ୍କ ପ୍ରିୟ, ଯାହାକୁ ବିଶ୍ୱାସ କରିଲେ ସେ ହିଁ ଗୋଡ଼ କାଟିଲେ। ଗୁଳି କରିଥିବା ବନ୍ଧୁକ ଓ ପିତବାସଙ୍କ ଦେହରୁ ବାହାରିଥିବା ଗୁଳିରୁ ପୋଲିସକୁ ମିଳିଛି ତଥ୍ୟ, ଯାହା ଓଡ଼ିଶା ବାହାରର ବନ୍ଧୁକ, ଯାହା ଆନ୍ଧ୍ରର ହୋଇଥାଇପାରେ ବୋଲି ଲୋକେ କହୁଛନ୍ତି।
ନିଶ୍ଚିତ ଭାବେ ଯୋଉ ଯନ୍ତ୍ରପାତି ତିଆରି ହେଇଥିଲା, ସେ ନିଶ୍ଚୟ ଆନ୍ଧ୍ରରୁ ହେଇଥିଲା ବୋଲି ତ ପୋଲିସ ସନ୍ଦେହ କରୁଛି। ଆମର ମଧ୍ୟ ସନ୍ଦେହ ଅଛି, କାହିଁକି ନା ଯୋଉ ବିହାରରୁ ଯୋଉ ଆସେ ଯୋଉ ବନ୍ଧୁକ, ସେ ବନ୍ଧୁକ ଅଟୋମେଟିକ ବନ୍ଧୁକ ତିଆରି ହୁଏ। ସେ ବନ୍ଧୁକରେ ତାକୁ ମରାଯାଏ ନାହିଁ। ଯୋଉ ବନ୍ଧୁକରେ ମାରିଛନ୍ତି, ସିଙ୍ଗଲ ବୋର ପିସ୍ତଲରେ ମରା ହେଇଛି, ଦେଶୀ ପିସ୍ତଲରେ ମରା ହେଇଛି। ତାର ସ୍ପେସିଫିକ ଯୋଉ ତିଆରି ହେଇଛି, ସେଇଟା ଆନ୍ଧ୍ର ତଟବର୍ତ୍ତୀ ଶ୍ରୀକାକୁଲମଠୁ ଆରମ୍ଭ କରିକି ବିଜୟନଗର ଭିତରେ ଇଏ ତିଆରି ହଉଛି ବୋଲିକି ପୋଲିସର ସନ୍ଦେହ ଅଛି। ଯୋଉ ପ୍ରକାର ଖବର ଆମେ ବାହ୍ୟ ଇଏରୁ ଶୁଣୁଛୁ, ଇଏ ସେ ଆନ୍ଧ୍ରରୁ ତିଆରି ହେଇଥିଲା, ସେଇ ବିଷୟରେ ମଧ୍ୟ ଅନୁସନ୍ଧାନ କରିସାରିଲାଣି।
ବହୁ ଚର୍ଚ୍ଚିତ ଘଟଣା ଘଟାଇ ଅଣ୍ଡରଗ୍ରାଉଣ୍ଡ ହୋଇଯାଇଥିବା ଦୁଇ ସୁଟର ଆନ୍ଧ୍ରାରେ ଲୁଚିଥିବା ବେଳେ ଦୁଇଟି ଟିମ୍ ଅନ୍ଧାର ରାତିରେ ଆନ୍ଧ୍ରାରେ। ପୋଲିସ ଚୁପ୍, ନେତା ଚୁପ୍, ଗୃହ ବିଭାଗ ବି ଚୁପ୍। କେବେ ଖୋଲିବ ପିତବାସଙ୍କ ମର୍ଡର ମିଷ୍ଟ୍ରିରୁ ପରଦା, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24।